ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। କାଲି ଆମର ଯେଉଁ ଭିଡ଼ିଓଟି ଆସିଛି ବହୁତ ଛୋଟ, କାରଣ ଆମ ଗାଁରେ ବାଜୁଥିଲା ଗଣେଶ ପୂଜା ଭସାଣି ପାଇଁ ବାଜା ମାଇକ୍। ତେଣୁ କପିରାଇଟ୍ ଆସିବା ଉଦ୍ଦେଶ୍ୟରେ ମୁଁ କୌଣସି ଭିଡ଼ିଓ ବନେଇ ପାରିଲି ନାହିଁ। ଆଉ ବାକି ରହିଲା ଆଉ କିଛି ଭିଡ଼ିଓ ଆଡ଼୍ ହେଇପାରିଥାନ୍ତା, କିନ୍ତୁ ଆମେ ରିଲ୍ସରେ ବ୍ୟସ୍ତ ଥିଲୁ। ଆଉ ଆମ ଚ୍ୟାନେଲ୍ ନାଁ ହେଲା @KBboys001। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଏଥିରେ କେବଳ କମେଡ଼ି ଭିଡ଼ିଓ ଆସିବ ପ୍ରତ୍ୟେକ ଦିନ ସନ୍ଧ୍ୟା 5:40ରୁ 6:20 ଭିତରେ। ଡେଲି ବେସିସ୍ରେ ଭିଡ଼ିଓ ଏଠି ଅପଲୋଡ଼ ହେବ। ତିନି ଚାରୋଟି ଭିଡ଼ିଓ ଅପଲୋଡ଼ ହେଇଛି, ବହୁତ ସାରା ଭ୍ୟୁ ଆଉ ବହୁତ ସାରା ଭଲ ପାଇବା ଲୋକଙ୍କର ମିଳିଛି। ଏଇଭଳି ପ୍ରୟାସ ଆମର ରହିବ, ସବୁବେଳେ କିଛି ନା କିଛି ଭିଡ଼ିଓ ସେ ଚ୍ୟାନେଲରେ ଆସିବ। କେବଳ କମେଡ଼ି ଭିଡ଼ିଓ ଆପଣମାନଙ୍କ ପାଇଁ ସେ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଆଉ ଯଦି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଟିକେ ସେ ଚ୍ୟାନେଲକୁ ସପୋର୍ଟ କରିବେ। ଆଉ ନୂଆ ନୂଆ ଆମେ ଚ୍ୟାନେଲ ବନେଇଛୁ, ବିଶେଷ ଭାବରେ ଆମକୁ ଚ୍ୟାନେଲ ବିଷୟରେ ଧାରଣା ନାହିଁ, ତେଣୁ ଆମେ ନୂଆ ବନେଇଛୁ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ଟିକେ ସେଠି ରଖିବେ। କେମିତି କଲେ ଆଉ ଟିକେ ବେଟର ହେଇପାରିବ, ସେଥିରେ ମଧ୍ୟ କମେଣ୍ଟରେ ଆପଣ ଜଣେଇବେ। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ପହଞ୍ଚିଛି ଦେଖିପାରୁଥିବେ, ଇଏ ହେଉଛି ବଡ଼ଜୋରା ଢେଙ୍କାନାଳର। ଏଇ ଜାଗାକୁ ପାର କରିକି ମୋତେ ସେପଟ ସାଇଡ଼କୁ ଯିବାର ଅଛି। ସେପଟ ସାଇଡ଼ରେ କାମ ଅଛି। ତ କେତେ ପାଣି କ'ଣ ଅଛି ମୁଁ ଜାଣିନି। ତେଣୁ ଆମେ ଗୋଟେ କାମ କରିବା। ପ୍ରଥମ ଜିନିଷ ହେଲା, ମୁଁ ଯାଉଛି ଗୋଟେ ବାଡ଼ି ଦେଖିବି, ବାଡ଼ି ମାରି ମାରି ଯିବା କେତେ ପାଣି ଅଛି। ତାପରେ ଯଦି ଠିକ୍ଠାକ୍ ଲାଗିବ ସେପଟକୁ ଯିବା, ନହେଲେ ନାହିଁ। ପରେ କେତେବେଳେ ଦେଖିବା, ଯଦି ସୁବିଧା ହୁଏ କରିବା, ନହେଲେ ନାହିଁ। କାରଣ ଯିବା ଆସିବାଟା ମେନ୍ ଜିନିଷ। ବର୍ତ୍ତମାନ ମୁଁ ଏ ଜାଗାରେ ପାର ହେବି, କେତେ ପାଣି ଅଛି ମୁଁ ଜାଣିନି। ମୁଁ ପହଁରା ଶିଖିଛି ହେଲେ ମୁଁ ପଳେଇବି। ମୋବାଇଲଟି ପ୍ରଥମ ଜିନିଷ। ତ ଜିନିଷ ହେଲା, ସକାଳୁ ସକାଳୁ ଗାଧୋଇବା ପାଇଁ ଇଚ୍ଛା ନାହିଁ, କାରଣ ଏମିତିରେ ବି ବର୍ଷା ହେଉଛି। ଜଣା ପଡ଼ୁଛି କି ନାହିଁ ଆପଣଙ୍କୁ କହିପାରୁନି, କିନ୍ତୁ ବର୍ଷା ଆଜି ଝିପି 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 ଲାଗିକି ରହିଛି। ସେଇଥିପାଇଁ କାମ କରିବା ପାଇଁ ଆଜି ମୁଡ୍ ହିଁ ନାହିଁ। କାରଣ ଏ ବି ପାଗରେ ଏ ଯେଉଁ ରାସ୍ତା ରହିବ, ଇଏ ପୁରା ଚିପଚିପା ରହିବ, ଆଉ ଯେଉଁଠି ପାଦ ପକେଇ ସେ ଜାଗା ଖସିବ। ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଏ ରିପି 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 ବର୍ଷା ହେଲେ ଏଥିରେ କାମ କରିବା ପାଇଁ ଭଲ ଲାଗେନି। କିନ୍ତୁ ଯଦି କାଁରିଆ ଏଇଭଳିଆ ବର୍ଷା ନ ହୋଇ ଖାଲି ଏଇ ପାଗଟା ରହିବ, ଏଇ ପାଗରେ କାମ ତଡ଼ିକି ହେବ। ଯଦି 5 ମିନିଟ୍ରେ ଯେଉଁ କାମଟା କରୁଥିବେ, ସେଇଟା ଆପଣଙ୍କ 2 ମିନିଟ୍ 3 ମିନିଟ୍ରେ ହେଇଯିବ ନା। ତ ଆପଣଙ୍କୁ ଗରମ ଲାଗିବନି, ଧଇଁ ସଇଁ ଲାଗିବନି, ଥକା ଲାଗିବନି, କାମ କରିବା ପାଇଁ ବଢ଼ିଆ ଲାଗିବ। ତେଣୁ ଦେଖିବା କ'ଣ ହେଉଛି। ବର୍ତ୍ତମାନ ମୁଁ ଏଇ କାଠଟାକୁ ଭାଙ୍ଗିକି ଆଣିଛି, ଇଏ ମୋ ଉଞ୍ଚାର। ଦେଖିବା କେତେ ବାଟ କେତେ ପାଣି ରହୁଛି। ମୁଁ ବର୍ତ୍ତମାନ ଏଇ ଜୋରକୁ ପାର ହେଇକି ପଳେଇ ଆସିଛି। ବେଶୀ ନାହିଁ, ଆଣ୍ଠୁ ଲେଖେ ପାଣି ଥିଲା। ଆଉ ଚାଲ, ଏଇପଟେ ଅଛି ଯେତିକି ସବୁ ପ୍ଲଟ୍, ସେଇତକ ପାରିବା ଯଦି ସର୍ଭେ କରିଦେଇ ପୁଣି ଘରକୁ ରିଟର୍ନ କରିବା। ଆଉ ଭାଇ ଜୋର ଇଏ ତ ଦେଖିପାରୁଥିବେ କେମିତିଆ ଜଙ୍ଗଲ। କାମ କରିବା ଏତେ ସହଜ ନୁହେଁ। ବର୍ତ୍ତମାନ କାମ ଆରମ୍ଭ କରିବା। କେତେ କ'ଣ ପ୍ଲଟ୍ ହେଉଛି ଦେଖେଇବି ମୁଁ ଆପଣଙ୍କୁ। ଦେଖିପାରୁଥିବେ କେମିତିଆ ଜଙ୍ଗଲ ହେଇଛି ସବୁଆଡ଼େ। ଏଇଠୁ କାମ ଆରମ୍ଭ କରିବା ପାଇଁ ପଡ଼ିବ। ଆକାଶ ପୁରା ଘୋଟେଇକି ରଖିଛି, ବର୍ଷା ଝିପଝିପି ହେଉଛି। ଆଉ ମୋତେ ଆପଣ ଦେଖିପାରୁଥିବେ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଆଖି ଯାଉଥିବ କୌଣସି ଜାଗାରେ ଚାଷ ହେଇନି। ତ ଏଇ ଜାଗା ମୋତେ ସର୍ଭେ କରିବା ପାଇଁ ଦିଆହେଇଛି ଯେ ଏଇ ଜାଗାରେ ଚାଷ ହେଇଛି କି ନାହିଁ। ତ ଯେଉଁ ଆଡ଼େ ଆଖି ପଡ଼ିବ କୌଣସି ଜାଗାରେ ଚାଷ ହେଇନି। ଏଇ ଜାଗା ସବୁ ବର୍ଷ ଚାଷ ହୁଏ, କିନ୍ତୁ ଏ ବର୍ଷ କାହିଁକି କ'ଣ ପାଇଁ ହେଇନି, ବର୍ଷା ପାଇଁ କି କେଉଁଥିପାଇଁ କୌଣସି ଗୋଟେ ବିଲରେ ବି ଚାଷ ହେଇନି। ତ ଏମିତିଆ ଜାଗାରେ ଆସିଲେ ଆପଣଙ୍କୁ କ'ଣ ଦେଖିବା ପାଇଁ ମିଳିବ କହିଲ? ଆପଣଙ୍କୁ କେବଳ ଡର ଲାଗିବ। କାରଣ କ'ଣ ନା, ଆପଣ ଯାଉଥିବେ, ହଠାତ୍ କିନି ଗୋଟେ ଚଢ଼େଇ ବାହାରିକି ପଳେଇବ, ହଠାତ୍ କିନି ଗୋଟେ ନେଉଳ ବାହାରିକି ପଳେଇବ, ହଠାତ୍ କିନି ମାନେ ସବୁ ହଠାତ୍ ଘଟିବ ଆପଣଙ୍କ ସହିତ ଇନସିଡେଣ୍ଟ। ମାନେ ଆପଣ ଯାଉଛନ୍ତି, ହଠାତ୍ ଆପଣଙ୍କ ଆଗରେ କିଛି କିଛି ଗୋଟେ ବାହାରିବ। କାରଣ ଏ ଜାଗାରେ କିଛି ଚାଷ ହେଇନି, ଯେକୌଣସି ଜୀବଜନ୍ତୁ ଆସିବ ସେ ତାକୁ ଘର ବନେଇକି ଏ ଜାଗାରେ ରହିଥିବ। ଆଉ ପଛପଟକୁ ଟିକେ ଦେଖନ୍ତୁ, ଏ ଯେଉଁ କାଶତଣ୍ଡି ଫୁଲ ଆପଣ ଦେଖିପାରୁଛନ୍ତି। ମୁଁ ଯିବି ସେ ପର୍ଯ୍ୟନ୍ତ, ବର୍ତ୍ତମାନ ଯିବି, ସେଇଠି ଅଛି କିଛି ପ୍ଲଟ୍। କେଉଁଠି କ'ଣ ବାହାରିବ ଆପଣଙ୍କ ଠିକ୍ ଠିକଣା ନାହିଁ। ତ ରିସ୍କ ସହିତ କାମ କରିବା ପାଇଁ ପଡ଼ୁଛି। ଆଉ ଏମିତିରେ ଦୂର ଦୂର ତକ ଦେଖିପାରୁଥିବେ, କେହି ଗୋଟେ ବି ଲୋକ ନାହାନ୍ତି। କାରଣ ଲୋକ କିଏ ଆସିବ ଏଠି? କ'ଣ ଚାଷ କରିଥିଲେ ସିନା କିଏ ଆସିବ। କିଛି ତ ଚାଷ ହେଇନି, ଜାଗାକୁ ଆସିବ କିଏ? ତ ଏମିତିଆ ଜାଗାରେ ବି କାମ କରିବା ପାଇଁ ପଡ଼ିବ। ଯେଉଁମାନେ କାମ କରିବା ପାଇଁ ଭାବୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଆଉ ଏଇଭଳିଆ ସିଚୁଏସନ୍ ବି ବେଳେବେଳେ ଆସିପାରେ। ପ୍ରକୃତିର ଦୃଶ୍ୟକୁ ଆପଣ ଟିକେ ଉପଭୋଗ କରନ୍ତୁ। ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ବର୍ତ୍ତମାନ ମୁଁ ଅଛି। କାଶତଣ୍ଡି ଫୁଲ ବହୁତ ସୁନ୍ଦର ଦେଖାଯାଉଥିବ, କିନ୍ତୁ ତା ଭିତରେ ଥିବା ଜୀବମାନଙ୍କୁ ଆମେ ଜାଣିନେ। ଆଉ ଆକାଶ କେମିତି ଅଛି ଦେଖନ୍ତୁ, ପୁରା ଘୋଟିକି ଅଛି।
ଆକାଶ ପୁରା କଳାହାଣ୍ଡି କରିକି ଅଛି, କେତେବେଳେ ବି ବର୍ଷିପାରେ ତା ଠିକ୍ ଠିକଣା ନାହିଁ। ଫୋନ୍ ମୋର ୱାଟର ପ୍ରୁଫ୍ ନୁହେଁ, ଫିର୍ ବି ପଳେଇ ଆସିଛି। ଜରି ଫରି କିଛି ଆଣିବା ପାଇଁ ମନେ ନାହିଁ। ମୁଁ ଆସିବାର ହିଁ ପ୍ଲାନ୍ ନଥିଲା, କିନ୍ତୁ ପଳେଇ ଆସିଛି। ତ ଦେଖିପାରୁଥିବେ, ଏମିତି ରାସ୍ତାରେ ବି ଯିବାକୁ ପଡ଼ିବ। ଇଏ ହେଉଛି ରାସ୍ତା, ଇଏ ସବୁ ରାସ୍ତା। ଏଇପଟେ ଏଇଟା ଗୋଟେ ରାସ୍ତା ହେଇଛି, ସେ କୁଆଡ଼େ ଯାଇଛି ମୁଁ ଜାଣିନି। ମୁଁ କେବଳ ଆସି ମଝିରେ ଛିଡ଼ା ହେଇଛି। ଦେଖିବା ଆଉ ପକେଇବା ଆରମ୍ଭ କଲା ଜୋରେ ଟିକେ ବର୍ଷା, ଜଲ୍ଦି କାମ ସାରିଦେବା, ପଳେଇବା। ଆଉ ଏମିତି ଜାଗାରେ ବେଶୀ ଡର ଲାଗୁଛି, କିଏ ଗୋଟେ ଲାଗୁଛି କିଏ ଗୋଟେ ଛିଡ଼ା ହେଇଛି। ତ ଭାବିପାରୁଥିବେ କେମିତି ଜାଗାରେ ବି କାମ କରିବାକୁ ପଡ଼ୁଛି। ଦିନରେ ବି ଡର ଲାଗୁଛି ଏମିତି ଜାଗାରେ। ଏ ଜାଗା ଛାଡ଼ିକି ବର୍ତ୍ତମାନ ମୁଁ ଯାଉଛି। ଯେତିକି ପ୍ଲଟ୍ ରହିଲା ଭାଇ ରହିଲା, ଆଉ କରିହେବନି। କାରଣ ବର୍ତ୍ତମାନ ଗୋଟେ ସାପ ଦେଖିଲି, ଆପଣଙ୍କୁ ଦେଖିବା ପୂର୍ବରୁ ସାପ ପଳେଇଲା। ଆଉ ମୋ ପଛରେ ଦେଖୁଥିବେ ନଟି, ଉପରକୁ ଦେଖନ୍ତୁ ଆକାଶ କେଉଁ ଭଳିଆ ଭାବରେ କାଳିଆ ଅନ୍ଧାର ହେଇକି ଆସିଲାଣି। ମାନେ ପ୍ରକୃତିର ତାଣ୍ଡବ ବୋଧେ ମୋତେ ଆଜି ଫେସ୍ କରିବା ପାଇଁ ପଡ଼ିବ। ମୁଁ ତ କୌଣସି ଜୀବଜନ୍ତୁ ଖରାପ କରିନି, ଫିର୍ ବି ମୋତେ ଲାଗୁଛି ଏ ଜାଗାରେ ଛାଡ଼ିକି ଯିବା ପାଇଁ ପ୍ରକୃତି ମୋତେ ୱାର୍ଣ୍ଣିଂ ଦେଉଛି ଯେ ତମେ ଜଲ୍ଦି ଛାଡ଼ିକି ଯାଅ। ଦେଖନ୍ତୁ, ପଶୁ ପକ୍ଷୀ ବି ତାଙ୍କର ନିଜ ଜାଗାକୁ ପଳେଇଲେଣି ପକ୍ଷୀ ଫେରିକି, କାରଣ ଏତେ ମାତ୍ରାରେ କାଳ ଅନ୍ଧାର କରିକି ଆସିଲାଣି। ଯଦି ନ ପାର ହେଇକି ଯିବି, ଆପଣଙ୍କୁ ଆସିଲା ବେଳେ ଯେଉଁ ଜୋର ଦେଖେଇଥିଲି, ଭାବୁଛି ଅଧଘଣ୍ଟାରେ ସେ ଜୋରରେ ମୁଣ୍ଡେ ପାଣି ଆସିବ, ମୁଁ ଏପଟେ ଫସିଯିବି। ତ ମୁଁ ଯାଉଛି ଛାଡ଼ିକି ଏ ଜାଗା। ଯେତିକି ହେଲା ହେଲା ଭାଇ, ନହେଲା ନାହିଁ, କିଛି କରିହେବନି। ଦେଖିପାରୁଥିବେ ବାଦଲ କେମିତି ଚାଲୁଛି, ମୁଁ ବ୍ୟାକ୍ କ୍ୟାମେରାରେ ଦେଖୁଛି। ବର୍ତ୍ତମାନ ମୁଁ ଆଉ ପାଉନି ବାଟ। ଦେଖିପାରୁଥିବେ ନଟି ଭିତରେ ଫସିଯାଇଛି। ମୁଁ କେଉଁଠୁ ଆସିଥିଲି, କେଉଁ ବାଟେ ଯିବି? ମୋର ପ୍ରାୟ କାମ ସରିଗଲା, ଆଉ ଯାହା ରହିଲା ଛାଡ଼ିଦେଲି। ଦେଖିପାରୁଥିବେ ଆକାଶକୁ, ଦେଖିପାରୁଥିବେ କି ଅନ୍ଧାର କରିକି ଅଛି, ବର୍ଷା ବି ପକଉଛି। ତା ସହିତ ଏଇ ନଟି ଭିତରେ ମୁଁ ବାଟ ହିଁ ପାଉନି, କୁଆଡ଼େ ଯିବି। ଆଉ ଦେଖିବା, ମୁଁ ଦେଖୁଛି ବାଟ ଟିକେ ଖୋଜି ସାରିଲା ପରେ ପୁଣି ସେ ଜୋର ପାଖରୁ ଦେଖାହେବ। ଆଉ ଗୋଟେ ଘଣ୍ଟା ଖୋଜିଲା ପରେ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ସେ ଜୋର ପାଖରେ। ବର୍ତ୍ତମାନ ଆକୁ ପାର ହେଇକି ଯିବା। ହାଲକା ପାଣି ବଢ଼ିଲା ଭଳିଆ ଲାଗୁଛି। ଯଥାଶୀଘ୍ର ଆମେ ପଳେଇବା, କାରଣ ବର୍ଷା ଜୋରେ ହେବାରେ ଲାଗିଛି। ଆପଣ ଦେଖିପାରୁଥିବେ ମୁଁ ଟୋଟାଲ୍ ଓଦା ହେଇସାରିଲିଣି, ପୋଛା ପୋଛା ପୁରା ଓଦା। ଆଉ ଇଏ ଚାଲିବନି ରେ ବାବା। ମୁଁ ପାର ହେଇକି ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ। ପାଣିର ସ୍ପିଡ଼ ଟିକେ ବଢ଼ିଛି ଆଉ ପାଣି ଗରମ ଗରମ ଲାଗୁଛି। ଯଥାଶୀଘ୍ର ପଳେଇବା। କୁମ୍ଭୀର ଫୁମ୍ଭୀର ନାହାନ୍ତି କି ଅଛନ୍ତି ଆମେ ତ ଜାଣିନୁ। ଓ ଭାଇ ସାହାବ, ବର୍ତ୍ତମାନ ଟିକେ ସେଫ୍ ଜାଗାକୁ ଆମେ ପଳେଇ ଆସିଲେ। ଯେପର୍ଯ୍ୟନ୍ତ ଆପଣ ଅଜଣା ଜାଗା ଅଜଣା ପାଣିରେ ଅଛନ୍ତି ପର୍ଯ୍ୟନ୍ତ ଡର ଟିକେ ଲାଗିବ। ଆପଣମାନଙ୍କୁ କ'ଣ ଡର ଲାଗେ, ସାପ ନା ଆଉ କିଛି? କମେଣ୍ଟରେ ଜଣେଇବେ। ଆଉ ଆଜି ଚାଲନ୍ତୁ, ଘରେ ଗଲେ କଥା ହେବା।
ତୁ ତ ଧାଇଁକି ଆସୁନୁ।
ଝିଅ ମା, ଝିଅ ମା, ନେ ନେ ନେ।
ଜିଆ ମା, ଜିଆ ମା। ଘରେ ଆଜି ହେଇଛି ଖେସାରୀ, ଯାହାକୁ ତମେ ଚଣି କହୁଛ, ଦେଖିପାରୁଥିବ। ତ ମୁଁ କ'ଣ କହିଲି? ମୁଁ କହିଲି, ମା, ଟିକେ ଟମାଟୋ ସକ୍ସଟା ନେଇକି ଆ। ମା ମୋ ପାଇଁ କ'ଣ ନେଇକି ଆସୁଛି ଦେଖନ୍ତୁ ଟିକେ। ମୁଁ ମାକୁ ମାଗିଲି ଟମାଟୋ ସସ୍, ସିଏ ମୋ ପାଇଁ ଧରିକି ଆସିଛି ସୋୟା ସସ୍।